ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଚାଷୀଙ୍କ ଧାନ କ୍ରୟ ଓ ଆଞ୍ଚଳିକ ପରିବହନ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦୟ ଭାବେ ଫାଇନ୍ ଆଦାୟ ବୃଦ୍ଧିକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରୁ ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ଚାଷୀମାନେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ଶୋଭାଯାତ୍ରାରେ ବିଜେପି ଦଳ ଶଗଡ଼ ବ୍ୟବହାର କରିଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ଶୋଭାଯାତ୍ରାରେ ଆସିଥିବା କିଛି ଚାଷୀ ନିଜ ସହ ଆଣିଥିବା ପୋକମରା ଔଷଧ ଖାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ବନ୍ଦ କରିଥିଲା। ପରେ ଜିଲ୍ଲାପାଳଙ୍କୁ ପୂର୍ବରୁ 10 ଦିନ ମହଲତ ଦେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏବଂ ଘେରାଉସ୍ଥଳକୁ ନ ଆସିବାରୁ ଜିଲ୍ଲାପାଳ କାର୍ଯ୍ୟାଳୟର ସମସ୍ତ ଫାଟକ ଠେଲି ପେଲି ତ ଫାଟକ ଉପର ପଟୁ ଲମ୍ପ ଦେଇ ଧସେଇ ପଶିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ତେବେ ଅନେକ ସମୟ ଧରି ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଜାରି ରହିଥିଲା। ପରେ ଅତିରିକ୍ତ ଜିଲ୍ଲାପାଳ ଆସି ବୁଝାସୁଝା କରିଥିଲେ। ତଥାପି ଚାଷୀଙ୍କ ସମସ୍ତ ଧାନ ଟୋକେନ୍ ଥାଉ କି ନଥାଉ ଜିଲ୍ଲା ପ୍ରଶାସନ ତୁରନ୍ତ କ୍ରୟ କରିବା ଓ ଆଞ୍ଚଳିକ ପରିବହନ ବିଭାଗୀୟ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ମାର୍ଚ୍ଚ 1 ତାରିଖ ଯାଏଁ ଦିଆଯାଇଥିବା ଯାନଗୁଡ଼ିକର ସମସ୍ତ ଦସ୍ତାବେଜ ସଠିକ୍ ମହଲତ ମାନିବା ଓ ନିରୀହ ଜନତାଙ୍କୁ ହଜାର ହଜାର ଜରିମାନା ନ ପକାଇବାକୁ ଦାବି କରିଛନ୍ତି। ପାରଳାଖେମୁଣ୍ଡି ବିଧାୟକ ନଚେତ୍ ଆଗାମୀ ଦିନରେ ଏହାଠାରୁ ଅଧିକ ହିଂସାତ୍ମକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାପାଳ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବିଦାୟ ନକରି ନିଜ ଛତ୍ରଛାୟା ତଳେ ରଖିଥିବାରୁ ବିଭିନ୍ନ ଦୁର୍ନୀତିରେ ଜିଲ୍ଲାପାଳଙ୍କ ମଧ୍ୟ ଅଂଶ ରହିଛି ବୋଲି କଟୁ କଥା କହିଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।